କଲଭର୍ଟ ଅବରୋଧ ଯୋଗୁଁ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଖବର ବାଲିଅନ୍ତା ବ୍ଲକ ପୁରୋହିତପୁରରୁ ଆସିଛି। ପୁରୋହିତପୁର ପଞ୍ଚାୟତର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପଞ୍ଚାୟତ ଅଧୀନ ବାରିଜଙ୍ଗ ଚଢ଼େଇବର ଗ୍ରାମ ପଞ୍ଚାୟତ ବିଭାଗର ରାସ୍ତା କାମ ଦୀର୍ଘଦିନ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। 2022-23 ଆର୍ଥିକ ବର୍ଷରେ 5 କିଲୋମିଟର ବିଶିଷ୍ଟ ଏହି ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ କାମ ସରିନି। ବର୍ଷା ପାଣି ନିଷ୍କାସନ ପାଇଁ ରାସ୍ତା ମଧ୍ୟଭାଗରେ 50 ଫୁଟ ଚଉଡ଼ାରେ ଏକ ସଫେଇ କଲଭର୍ଟ ନିର୍ମାଣ ହୋଇଥିଲା। ବ୍ରିଜ ନିର୍ମାଣ ସମୟରେ ଉଭୟ ପାର୍ଶ୍ୱରେ ଦିଆଯାଇଥିବା ପ୍ରାୟ 150 ଟ୍ରିପ୍ ମାଟି ବର୍ଷା ଜଳରେ ଧୋଇ ହୋଇ କଲଭର୍ଟ ମୁହଁକୁ ପୋତି ଦେଇଛି। ଫଳରେ ବାଜିରଙ୍ଗ, ପୁରୋହିତପୁର, କଣ୍ଟେଇଚାଉଳି, ବୋଧଖଣ୍ଡି ଏବଂ ଚଢ଼େଇବର ମୌଜାର ପ୍ରାୟ 50 ଏକର ଚାଷ ଜମିରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଛି। ଜମିରେ ଅଧିକ ପାଣି ଜମି ରହିଥିବାରୁ ରୁଆ ଏବଂ ବେଉଷଣ କାମ ସମ୍ଭବ ହୋଇପାରୁନି। ସମସ୍ୟାର ସମାଧାନ ନ ହେବାରୁ ଚାଷୀମାନେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ଖବର ପାଇ ପୁରୋହିତପୁର ସରପଞ୍ଚ ଭଗବାନ ବେହେରା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଡ୍ରେନେଜ ବିଭାଗର ସହକାରୀ ଯନ୍ତ୍ରୀ ସତ୍ୟବ୍ରତ ମହାପାତ୍ର, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ସାହୁଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସଫେଇ ମୁହଁରୁ ତୁରନ୍ତ ମାଟି ଖନନ କରାଯିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା।
ଆମେମାନେ ସବୁ ଜଳମଗ୍ନରେ ବୁଡ଼ିକି ରହିଛୁ। ଆମର ପାଣି ନିଷ୍କାସନ ଦରକାର, ନହେଲେ ଆମେ ରହିପାରୁନୁ। ଆମର ଅଭିଯୋଗ ଏଇଆ। ଆପଣମାନେ ଆସିଛନ୍ତି ମିଡ଼ିଆ ବାବୁମାନେ, ଆମର ଆପଣମାନଙ୍କ ପାଖେ ଏଇ ଅଭିଯୋଗ ଯେ 2-3 ଦିନ ଭିତରେ କେମିତି ମେସିନ୍ ପଶି ଆଗକୁ ଟିକେ ଜଳ ନିଷ୍କାସନ ହେବ।
ଆମର ସମସ୍ୟା ହେଉଛି ପାଣିର ସମସ୍ୟା। ବର୍ତ୍ତମାନ ପାଇଁକି ଏ ଯେଉଁ ରାସ୍ତାଟି ହେଇଛି ଚଢ଼େଇବରରୁ ବାରିଜଙ୍ଗ, ସେ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାର୍ଯ୍ୟାନୁଷ୍ଠାନ କାମ କରୁଥିଲେ, ସେ ବର୍ତ୍ତମାନ ପାଇଁକି ପାଣି ମୁହାଣଟାକୁ ଏଇଭଳି ଭାବରେ ମାଟିଟାକୁ ଦେଖନ୍ତୁ ଆପଣ, ଏପଟ ସାଇଡ଼କି ଦେଖନ୍ତୁ, ପାଣି ମାଟିଟାକୁ ଏଇଭଳି ଭାବରେ ବନ୍ଧେଇଛନ୍ତି, ଯେଉଁଟାକି ଆମର ଏଇଟା ତିନିଟା ପଞ୍ଚାୟତର ଚାଷୀ, ଶହ ଶହ ଚାଷୀ ଏଠି, ଶହ ଶହ ଏଠି ଏକର ଜଳମଗ୍ନ ହେଇକି ପଡ଼ିଛି।
ଜଳ ନିଷ୍କାସନ ବିଷୟରେ ଚାଷୀମାନଙ୍କ ଠାରୁ ଅଭିଯୋଗ ଶୁଣିବା ପରେ ମୁଁ ଆସିଥିଲି, ଫିଲ୍ଡ ଭିଜିଟ୍ କଲି। ତାପରେ ଆମର ଅଫିସ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।